ଆଜ୍ଞା, 15%।
ଏଇଟା ହେଉଛି 1885, 1500, 1600।
ଦେଖ ଦେଖ।
ଖସିବ ଖସିବ, ପରିଷ୍କାର ସୂତା ଲାଗିବ, ଖସଡ଼ା ପରିଷ୍କାର ଶାଢ଼ୀ
ଦେଖ, ପିନ୍ଧୁଛୁ ତ ସେଇ ହିସାବରେ ଦେଖ। ସେଇନା ବାହାରକୁ ଆସିଲା ନା ଦେଖିକି ନଉନୁ। ହଁ, ତୋତେ ଦେଖ, ଯୋଉଟା ପସନ୍ଦ ଅଛି।
400 ଟଙ୍କା କମ, 400 ଟଙ୍କା।
ଏଟା କେତେ କି?
ହଁ।
ଏଇଟା କେତେ କି?
ଏଟା ହେଉଛି 1885, ଏଇଟା 1450।
ସେଟା ପ୍ରାଇସ୍ ଲେଖା ହେଇଛି ନାଇଁ?
ହଁ, ଦାମ।
1800 ମନା କରିବନି, ଏଇଟା 1400। ଦେଖ ଦେଖ, କୋଉଟା ତୋର ଯଦି ଅଲଗା କଲର୍ ନେବୁ ଦେଖ। ଦେଖ।
ଲାଲ ପଇସା ଆସିବ ନା ଏଇ।
ଏ କଲର୍ଟା ବି ଦେଖ।
ଏଇଟା ଲାଷ୍ଟ ବାଲା ଚକାଡୋଳା। ଏଇଭଳିଆ ପାଣି ହେଇଛି କମ।
ଇଏ କେତେ ମଉସା ଗାମୁଛା?
110 ନା 90, ଏକା ପାଣି ପାଣି ଦେଖିବ ଏକା।
ହୁଁ, ଏଇଟା ହେଉଛି ଚକାଡୋଳା ତମର 110। ଆଉ ଏଇଟା କ'ଣ ଅଛି?
90 ଟଙ୍କା।
କଳା ଜହ୍ନ। ଏଟା କ'ଣ ଖାଲି କପଡ଼ା ଫରକ?
ବହୁତ ଏଇଟା ଧରନ୍ତୁ ମାପି ଦିଅନ୍ତୁ, ଏଟା ଧରନ୍ତୁ ମାପି ଦିଅନ୍ତୁ।
ଆଉ ଏଇଟା ଏଇଟା ଟିକେ ନରମ ଲାଗୁଛି, ଏଇଟା ଟିକେ ଅଲଗା।
ମନକୁ ଗଲେ 20 ଟଙ୍କା ଅଧିକା ହେଉଛି ଗାମୁଛା ଗୋଟେ ମନକୁ ପୁରା ପେସା ଆଉ ଉପରୁ ନାହିଁ।
ସ୍ପେଶାଲ ଷ୍ଟାମ୍ପ ମରା ହେଇଯାଇଛି। କାଟି। ସାଙ୍ଗମାନେ, ଜଗନ୍ନାଥ କ୍ରିଏସନରୁ ଆସିଲା ପରେ ଆମେ ପହଞ୍ଚିଥିଲୁ ପଟ୍ଟାମୁଣ୍ଡେଇର ପରିବା ମାର୍କେଟ। ତ ପଟ୍ଟାମୁଣ୍ଡାଇ ପରିବା ମାର୍କେଟ ଏବେ ଏତେଟା ଯଦିଓ ଭିଡ଼ କମ୍ ଅଛି ଆଜି, ତ ପ୍ରାୟ କାହିଁକିନା ଆଗରୁ ଆମର ଭିତରେ ପରିବା ମାର୍କେଟଟା ଥିଲା, ଏବେ ବହୁତ ଦିନ ହେବ ଏଇଟା ଉଠି ଆସିଛି। ତ ଏଇଟା ସବୁଦିନ ପରିବା ମାର୍କେଟ ମିଳୁଛି। ଆମର ଯେମିତି ଗୁରୁଗ୍ରାମରେ ଏଠି ସବୁଦିନ ମଣ୍ଡି ଲାଗେ, ତ ଏଠି ସେଇଭଳିଆ ବି ଆପଣଙ୍କର ପରିବା ମାର୍କେଟ ରହୁଛି। ତ ଏବେ କୋବି ଟମାଟୋ ହେରିକା କିଛି ନେବା, ଦେଖିବା କ'ଣ ପରିବା ରେଟ୍ ଅଛି ଆଜି। ବାଇଗଣ ବି ଭଲ ଭଲ ମିଳୁଛି ଏଠି, ଆଉ କଲରା, କାକୁଡ଼ି, ଗାଜର ଏସବୁ ମଧ୍ୟ ମିଳୁଛି। ଦେଶୀ ଗାଜର ବି ଅଛି। ଦେଖିବା କ'ଣ କ'ଣ ନେବା ଆଜି। ତ ଏଣ୍ଡ ପର୍ଯ୍ୟନ୍ତ ଅଛି ମାର୍କେଟ। ଆଉ ଭାଇନା ଆଗରୁ ସାଢ଼େ ପକାଉଥିଲେ ଦୋକାନ, ଆଉ ଦେଖ। ସେପଟରେ ପୋଲିସ ଷ୍ଟେସନ ହେଉଛି। ଭାଇନା, କଖାରୁ କେତେ କ'ଣ ଚାଲିଛି? ହଁ, 20। ନାଲି ନାଲି କଖାରୁ। କୋବି ମିଳୁଛି ଫ୍ରେଶ୍। ଆଉ କ'ଣ ବାଇଗଣ, ଟମାଟର, କଲରା। ମଉସା, କ'ଣ ରେଟ୍ ଚାଲିଛି? କ'ଣ ସବୁ ରେଟ୍ ଚାଲିଛି ଟିକେ କୁହନ୍ତୁ।
ବାଇଗଣ 40।
ବାଇଗଣ 40, ଆଉ ଟମାଟର 40।
ଟମାଟର 40। କଲରା 40।
ସବୁ 40। ଇଏ ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60, ବିମ୍ 80।
ଝୁଡ଼ଙ୍ଗ 60, ବିମ୍ 80। ଆଉ କାକୁଡ଼ି?
କାକୁଡ଼ି 20।
କାକୁଡ଼ି 20। ମୂଳା?
ମୂଳା 2 30।
ଦୁଇ ବିଡ଼ା 30। ସବୁ 40 ଅଛି। ଆଉ 40, 60, 80। ଆଉ ଫୁଲକୋବି କେତେ କ'ଣ ମଉସା ଚାଲିଛି ଏବେ କହୁଛି?
ଗୋଟା 40, ଦୁଇଟା 70।
ଗୋଟା ହିସାବ ନା କି? ଆମର ସେଠି ଗୁଡ଼ଗାଁରେ କିଲୋ ହିସାବ, ଆଉ ମଣ୍ଡି ସେଠି କିଲୋ ହିସାବ, ଆଉ ଏଠି ଗୋଟା ହିସାବ।
ଆଚ୍ଛା।
ଆଉ ସବୁଠି ଯୋଉଠି ଯେମିତି ଚାଲିଛି। ଆଉ ଭାଇନା ପଚାରୁଛନ୍ତି ମୋ ଫଟୋ ବାହାରିବ କି ୟୁଟ୍ୟୁବରେ? ଯାହା ହଉ, ଏଟା ଆମର ଏଇ ଯେଉଁ ରୋଡ଼ଟା ଯାଇଛି ଆମର, ଏଟା ଏପଟରେ ଏବେ ନୂଆ ରୋଡ଼ ହେଇଛି ପୋଲ। ଏପଟରେ ସିଧା ଗଲେ ତମର ପତରପୁର ଆଳି ରୋଡ଼, ସେପଟରେ ରାଇଟ୍ ସାଇଡ଼୍ରେ ମହାବୀର ବଜାର ଅଛି। ତ ବଜାର ଆଗ ଅପେକ୍ଷା ବହୁତ ବଡ଼ ହେଇଗଲାଣି।
ଆଉ ଲୋକମାନେ, ନୂଆ ନୂଆ ଲୋକ ପରିବା ଦୋକାନ କରିଛନ୍ତି। ଭାଇନା, କୋବି କ'ଣ ଚାଲିଛି? କୋବି କ'ଣ ଚାଲିଛି? ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60, କୋବି ଯୋଡ଼ାଇ ନେଲେ 60।
କୋବି ଯୋଡ଼ାଏ 60। ଟମାଟର?
30 ଟଙ୍କା।
ଟମାଟର ନେଇଯିବା ତାହେଲେ। ଆଉ ଗାଜର ଗୋଟେ ଅଛି। ବନ୍ଧା ଭାଇ ବାହାରିନି ନା କ'ଣ?
ବନ୍ଧା ସରିଗଲାଣି ପା।
ସରିଗଲାଣି। ବନ୍ଧାକୋବି ସରିଗଲାଣି। ଆଉ କୋବି ନେଇଯିବା, ଫୁଲକୋବି ନେଇଯିବା। ଆଉ ସାରୁ ବି ମିଳୁଛି।
ଆଉ ଯାଉ।
ମଉସାଙ୍କ ପାଖକୁ ନେଇଯିବା ଆଉ।
ଆଉ ଗୋଟେ ଦେ।
ସାଙ୍ଗମାନେ, ବ୍ୟାଗଟା ରହିଗଲା ଗାଡ଼ିରେ। ବୋଉ ସେପଟରେ ଛିଡ଼ା ହେଇଛି, ବିରକ୍ତ ହେଉଥିବ ଛିଡ଼ା ହେଇ ହେଇକି। ବ୍ୟାଗଟା ନେଇ ଆସି ପରିବା ନେଇଯିବା। ସନ୍ଧ୍ୟା ହେଇ ଆସିଲାଣି। ବିନ୍ସଟା ଆପଣ ପୁରାନ୍ତୁ ଆଗେ, ମୁଁ କୋବି। ସିଏ ସମାନ ସବୁ ମଉସା? କୋବି ଯୋଡ଼ା ହିସାବ। ଆଉ ବିନ୍ ପାକଳ ପାକଳିଆ ଲାଗୁଛି ମୋତେ।
ନା, ଭଲ ବିମ୍ ଏଟା, ଦେଶୀ ବିମ୍ ଏଟା।
ଆଜ୍ଞା?
ମାଉସୀଆ ବିମ୍।
ମାଉସୀଆ?
ହଁ, ସେ ବିମ୍ ଠାରୁ ଏଇଟା ଭଲ।
ହଉ, 500 ଦେଇଯାଉ, ସରିଲେ ପୁଣି ତମ ପାଖରୁ ଆସିବି ଆଉ, ବୁଝିପାରୁଛ? ଆଉ ଯଦି ଭଲ ରହିଲା ନିଶ୍ଚିନ୍ତ ଭାବରେ ମଉସାଙ୍କ ପାଖକୁ ଆସିବା ନେକ୍ସଟ ଟାଇମ୍। କାକୁଡ଼ିଟା ନେଇଥାନ୍ତି। କଲରା, ବିନ୍ସ, ଝୁଡ଼ଙ୍ଗ, ମଟର ଛୁଇଁ ଏବେ କ'ଣ ଚାଲିଛି ମଉସା?
80 ଟଙ୍କା।
ନୂଆ ବାହାରିନି ନାଇଁ କି? ନୂଆ ଟିକେ ବାହାରିଲେ କମିବ ଆଉ। 80 ଟଙ୍କା ରେଟ୍ ଆଉ।
କମିଗଲାଣି, 100 ଟଙ୍କା ଥିଲା।
ନାଇଁ, 80 କ'ଣ ନେଇ ହେବ? କୋବି, ଛୁଇଁ, ବିନ୍ସ ହେଇଗଲା। ହଁ, ଟମାଟର ନେବା। ତାପରେ ଆଉ କ'ଣ ରହିଲା?
ଦେ ମତେ 5 ଦିଅ।
ଗାଜର, ଟମାଟରଟା ନେବା। ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 5ଟା 28 ହେଇଗଲାଣି। ଦେଖନ୍ତୁ, ଓଡ଼ିଶାରେ 5:30ରେ ପ୍ରାୟ ସଞ୍ଜ ହେଇଯାଉଛି। ଆଉ ପରିବାଟା ନେଇଗଲି ଅଳ୍ପ ଅଳ୍ପ କିଛି। ମଉସା କହୁଛନ୍ତି ସକାଳୁ ଆସିଲେ ଫ୍ରେଶ୍ ପରିବା ମିଳିବ। ସକାଳୁ ଏଥର ଆସି ପରିବା ଫ୍ରେଶ୍ ନେଇଯିବା। ଲୋକମାନେ ତ ଏବେ ଯେତେବେଳେ ଚାହିଁଲେ ସେତେବେଳେ ପରିବା ନେଉଛନ୍ତି। ଆଗରୁ ବୁଧବାର, ରବିବାର ରହୁଥିଲା,